ନମସ୍କାର। ଆଜି ଆମେ ଶ୍ରମିକ ଦିବସ ବିଷୟରେ କିଛି ଜାଣିବା। ପ୍ରତିବର୍ଷ ମେ ମାସ 1 ତାରିଖରେ ଆନ୍ତର୍ଜାତିକ ଶ୍ରମିକ ଦିବସ ପାଳନ କରାଯାଏ। ଏହି ଦିବସକୁ ଶ୍ରମିକମାନଙ୍କ ସମ୍ମାନ ଉଦ୍ଦେଶ୍ୟରେ ପାଳନ କରାଯାଏ। ଶ୍ରମ ମାନସିକ ବା ଶାରୀରିକ ହୋଇଥାଏ। ଜୀବନ ନିର୍ବାହ ପାଇଁ ଆବଶ୍ୟକ ହେଉଥିବା ଖାଦ୍ୟ, ବସ୍ତ୍ର, ବାସଗୃହ ମନୁଷ୍ୟ ନିଜର ପରିଶ୍ରମ ଦ୍ୱାରା ଲାଭ କରିଥାଏ। ଆଗେ ଶ୍ରମିକମାନେ ସେମାନଙ୍କ ଶ୍ରମ ଅନୁଯାୟୀ ପାରିଶ୍ରମିକ ପାଉନଥିଲେ। ଫଳରେ ଦାରିଦ୍ର୍ୟ, କ୍ଷୁଧା, ଅନାହାର, ବାସହୀନତା ପାଇଁ ବହୁ କଷ୍ଟ ପାଉଥିଲେ। ସେମାନଙ୍କର କାମର ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ସମୟସୀମା ନଥିଲା। କାମ କରି ନ ପାରିଲେ ଅସହ୍ୟ ମାଡ଼ ଖାଇବାକୁ ପଡ଼ୁଥିଲା। ରୋଗ ବୈରାଗ୍ୟ ତଥା ସାମାଜିକ କାମ ପାଇଁ ଛୁଟି ମିଳୁନଥିଲା। ଶ୍ରମିକମାନଙ୍କର ଅସନ୍ତୋଷ ବିଦ୍ରୋହର ରୂପ ନେଲା। 1884 ମସିହାରେ ଶ୍ରମିକମାନଙ୍କର ସମ୍ମିଳନ ହେଲା। ସେମାନଙ୍କର ଏକତା ଓ ଲଢ଼େଇ ଆଗରେ ମାଲିକ ଶ୍ରେଣୀ ଶ୍ରମିକମାନଙ୍କ ଦାବିଗୁଡ଼ିକୁ ମାନିଲେ। ଶ୍ରମିକମାନଙ୍କର ଶ୍ରମଦାନରେ ଦେଶ ସମୃଦ୍ଧଶାଳୀ ହୋଇଥାଏ। ସେମାନଙ୍କୁ ଅବହେଳା କଲେ ଦେଶର ଉନ୍ନତି ହୋଇନଥାଏ। ଧନ୍ୟବାଦ।